ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଇଁ ବି ଭଲରେ ଅଛି। ଆଜି ହେଉଛି ସଂକ୍ରାନ୍ତି, ତ ସେଥିପାଇଁ ଆଜି ସକାଳୁ ପୂଜାପୂଜି ତ ସବୁ ସାରିଦେଲେଣି ଆଉ ଯାଉଛି ଏବେ ରୋଷେଇ ଫୋଷେଇ ଟିକେ କରିବା। ଆଜି ତ କିଛି ସେମିତି କିଛି ନାସ୍ତାରେ ବନା ହେବନି। ଆମର ପ୍ରାୟ ସଂକ୍ରାନ୍ତିରେ ଚୁଡ଼ା କଦଳୀ ଖାଆନ୍ତି, ନହେଲେ ପ୍ରାୟ ଚୁଡ଼ା ଭଜା, ନହେଲେ ବିସ୍କୁଟ ଚାହା, ଆଉ ବେଶୀ କିଛି ଖାଆନ୍ତିନି। ତ ସେଥିପାଇଁ ଆଜି ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି, କାରଣ ଠାକୁର ଘର ପୋଛାପୋଛି, ଧୁଆଧୁଇ ଡେଲି ମାନେ ସଂକ୍ରାନ୍ତିକୁ ସଂକ୍ରାନ୍ତି କରାହୁଏ। ଆଉ ସିନ୍ଦୁର ଫିନ୍ଦୁର ଲଗେଇ ପୁରା ଆକ୍ଚୁଆଲି ଡେରି ହେଇଗଲାଣି, 10ଟା 15 ହେଇଗଲାଣି। ତ ସେଥିପାଇଁ ଯାଉଛି, ପରେ ଟିକେ କଥା ହେବା, ଟିକେ ନାସ୍ତା ଫାସ୍ତା କରିଦେବ। ଆଉ ତ ଆପଣଙ୍କୁ ଆଉ ଗୋଟେ କଥା ବି କହିବା ପାଇଁ ମୁଁ ଭୁଲି ଯାଇଥିଲି। ତ ସେ କଥାଟା ହେଉଛି, ମୁଁ ଗୋଟେ ଆଣିଛି ଗୋଟେ ପ୍ରାଙ୍କ କରିବା ପାଇଁ, ତ ଘରେ କେହି ବି ଜାଣିନାହାନ୍ତି। ସେ ଜିନିଷଟି ହେଉଛି, ଘରେ ଶୁଣିଲେ ତ ମୁଁ ଗାଳି ଶୁଣିବି ଘରେ କହିଲେ ମାନେ, କାହିଁକିନା ଆମ ଘରେ ଏସବୁ ମାନେ ସେଇ ଯେଉଁ ଜିନିଷଟା ମଗେଇଛି ସେଇଟା ଏଲାଉ ନାଇଁନ। ବାକି ମୁଁ ଏଇଟା ରିଟର୍ନ ମାରିଦେବି। ମୁଁ ଖାଲି ମଗେଇଛି ଜଷ୍ଟ ପ୍ରାଙ୍କ କରିବା ପାଇଁ, ତାପରେ ମୁଁ ରିଟର୍ନ ମାରିଦେବି। ଅନଲାଇନ୍ ହିଁ ମଗେଇଥିଲି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସେ ଜିନିଷଟି କ'ଣ। ପ୍ରଥମେ ଆମେ ଷ୍ଟାର୍ଟ କରିବା ପ୍ରିୟା ପାଖରୁ। ଚିହ୍ନ ଏଇ ଡବା ପଛପଟେ ସେଇଟା ଲୁଚେଇଛି, କାହିଁକିନା ସମସ୍ତେ ଜାଣିଦେବେ ବୋଲି। ଏବେ ସକାଳୁ ଆସି ପହଞ୍ଚିଲା। ସମସ୍ତେ କହିଲେ କ'ଣ କ'ଣ? ମୁଁ କହିଲି ନାହିଁ, ଏଇଟା ଆପଣ ବୋଉ ପଚାରିଲେ ତ ମୁଁ କହିଲି ନାହିଁ, ଆପଣଙ୍କ ପୁଅଙ୍କର ଆସିଛି ଏଇଟା ଅନଲାଇନ୍। କାରଣ ତାଙ୍କର ଆସିଲେ ତ ଆମକୁ ଖୋଲିବାକୁ ପଡ଼େନି, ମୋର ଆସିଥିଲେ ମୁଁ ଖୋଲିକି ସମସ୍ତଙ୍କୁ ଦେଖେଇଥାନ୍ତି। ତାଙ୍କର କ'ଣ ଆସେ ଅଫିସ୍ ନୁହଁ, ମାନେ ତାଙ୍କର କ'ଣ ସବୁ ମଗାନ୍ତି କାହା କାହା ପାଇଁ, ଅଫିସର ସାଙ୍ଗମାନଙ୍କ ପାଇଁ, ତ ସେଥିପାଇଁ ଆମେ ଖୋଲୁନା ପ୍ରାୟ। ତ ଜିନିଷଟି ହେଉଛି, ଆପଣଙ୍କୁ ଦେଖାଉଛି, ୱେଟ୍, ଆ ଉପରେ ଥୋଇଦିଏ। ସ୍ନେକ୍ ପ୍ରାଙ୍କ। ତ ପ୍ରିୟା ଦେଖିଦେବ ଖାଲି, ମୁଁ ଦେଖୁଛି। ସ୍ନେକ୍ ପ୍ରାଙ୍କ କରିବା। ଓକେ, ଏଇଟା ପୁରା ରିଏଲ୍ ବାଗି ଲାଗୁଛି ନା? ବୋଲେ ମୋ ଦେହ ସଲସଲ ହେଇଯାଉଛି। ମୁଁ ଏବେ ବାହାରକୁ ନେଇ ଏଇଟା ରଖିଦେଉଛି, ନହେଲେ ସମସ୍ତେ ଜାଣିଦେବେ। ପ୍ରିୟା ଦେଖେ କେଉଁଠି ଅଛି। ସେଇଠି ବସିକି ମୁଁ ଭିଡ଼ିଓ ଦେଖୁଛି। ପ୍ରିୟା ଏବେ ବୋଧେ ଆସିବ କି କ'ଣ। ଯାଉଛି, ପରେ କଥା ହେବି ଆପଣମାନଙ୍କ ସାଙ୍ଗରେ। ଓକେ, ଏବେ ପାଇଁ ଏତିକି, ବାଏ। ପ୍ରିୟା, ଯା ଗାଧେଇବୁ ଯା। ଡୁଡିରେ ଗଗ କରୁଛୁ। ପ୍ରିୟା, ଗାଧେଇବୁ ଯା, ମୋ ଗାଧେଇବୁ ଯା। ଯା ଯା ଯା। ଆଜି ସେଇ ଡ୍ରେସଟା ପିନ୍ଧିବୁ, ସଂକ୍ରାନ୍ତି ଆଜି। ସେ ତ ଖୋଲୁନୁ, ଦେଖିବୁ। କହୁଛି ଅରେଞ୍ଜ କଲର୍ ଯେଉଁଟା, ଅରେଞ୍ଜ ତ ଯେଉଁ ନୂଆଟା ଆଣିଛୁ ଯେଉଁଟା। ଯା କହିବି, ଯା ସେଇଟା ଦେଖିବୁ, କହୁଛି ମୁଁ। ସେଇ ଡ୍ରେସଟା ଦେଖା, ସେଇ ଟାଇପ୍ର ଜିନିଷ ଯେମିତି ସମସ୍ତେ କିଣିବେ। କ'ଣ ବି କ'ଣ ହେଲା ବା? କ'ଣ ହେଲା?
ମୁଁ ଜଷ୍ଟ ସେଇ ଭିଡ଼ିଓଟା ଦେଖିବୁ, ଦେଖେ। ମୁଁ ସେଇ ଭିଡ଼ିଓଟା ହିଁ ଦେଖୁଥିଲି ଏବେ, ଦେଖେ, ଏଇ ଦେଖେ।
ଘରେ ସମସ୍ତଙ୍କ
ମୁଁ ସେଇ ଭିଡ଼ିଓଟା ହିଁ ଦେଖୁଥିଲି ସେ ଜଷ୍ଟ। ମୁଁ
ଆପଣଙ୍କୁ କେମିତି ଲାଗିଲା?
ଯାବେ।
କେମିତି ଲାଗିଲା?
ମୁଁ ଭାବୁଛି ମୋର ତ ଅରେଞ୍ଜ କଲର କିଛି ନାହିଁ।
କିନ୍ତୁ ଏଇଟା ବହୁତ ଭୟଙ୍କର ହେଲା।
ଗିଫ୍ଟ ଆଜି ହାଁ କେତେ ଟଙ୍କା? 10 ଟଙ୍କା।
ପ୍ରିୟା କେମିତି ଡରିଲା ଦେଖିଲେ ତ। ବୋଉ ଦେଖିବ।
ମୁଁ ପୁରା ଡରିଗଲି।
ନା, ସେ ଥାଉ ସେଇଠି, ଦବ ପଛେ।
ମୁଁ ପୁରା ଡରିଗଲି, ପ୍ରକୃତରେ ରିଅଲ ବାଗିଆ ପୁରା ଦେଖାଯାଉଛି।
କେମିତି ଲାଗିଲା ତୋତେ?
ମୁଁ କହିଲି ଗଲି ଆଜି ମରିଗଲି, ଏମିତି ସବୁ ଚଢୁଛି।
ଚୁପ୍, ପାଟି ଚୁପ୍ ନା। କାହିଁ କହୁଛୁ?
ମୁଁ କହିଦେବି, ମୁଁ କହିଦେବି।
ସତ ସେ ଆଗ କ'ଣ ପାଇଁ ଗଲି କହିଲେ, ତୁ ଟିକେ ହେଲ୍ପ କରିବୁ ନେକ୍ସଟ, ସେଥିପାଇଁ। ତୋ ସାଙ୍ଗେ ସେଥିପାଇଁ ପହଲା କରିଦେଲି। ତ କହୁନଥିଲି ଗୋଟେ ପ୍ରାଙ୍କ କରିବି ଆଉ ତୋ ସାଙ୍ଗେ ପହଲା କରିବି, ତାପରେ ତୁ ମୋତେ ହେଲ୍ପ କରିବୁ।
ମୁଁ କଣ ଏଇ ଘରକୁ ଆଇଲି, ମୁଁ କହିଲି ଯାଉଛି ଖୋଲି ଦେଖି କଣଟା।
କୋଉଠି ଖୋଲି?
ଦେଖିଲି କେଜାଣି।
ହଉ, ଠିକ୍ ଅଛି। ଆଉ ନେକ୍ସଟ ତମେ ମୋତେ ହେଲ୍ପ କରିବ, ବୋଉ ସାଙ୍ଗେ କରିବା, ହେଲା?
ଓକେ।
କହିବୁନି, ମୁଁ ସେଇଟା ରଖିଦେଉଛି ହେଲା, ଡବା ଭିତରେ ପୁରେଇକି। ଆଜି ଆମ ନାସ୍ତା ହେଉଛି ଏଇଟା, ଚୁଡ଼ା ସାଙ୍ଗରେ ଭୁଜିଆ ସେପ୍। ବୋଉ ଏଇଠି ଖାଉଛନ୍ତି। ହଁ, ଡୁଣ୍ଡୁ ଖେଳନା ସବୁ ଝିଅ ଏଇଠି ଗଦା କରି ପକେଇଛି। ପ୍ରିୟା ଆଇଲେ ଏଠି ଦୋସା ଖାଇବ, ତା ପାଇଁ ପ୍ୟାକିଂ ହେଇ ଥୁଆ ହେଇଛି। ସେ ଖାଇଲେନି କି? ଏତେ ଛାଡ଼ିଛନ୍ତି କ'ଣ? ହେଇଲୋ, କାହା ଭିତରେ ପଇଛି ଦେଖ। ଡୁଣ୍ଡୁ, କାହା ଭିତରେ ପଇଛୁ? ଗଦି ଭିତରେ। ହେଇ, କୋଉ ପଟେ ପଇଛି? ଇଲୋ, ନଙ୍ଗୁ ହେଇକିନା ପଇଛୁ। ହଁ ବା, ହଁ। ଛୁଆମାନଙ୍କ ନାଟକ ସବୁ। ଆ ଆ, ଖାଇବା ଆଇଲୁ ମୋ ଛୁନା, ଓଲେ ମୋ ଛୁନା, ବଛି ବୋଲିଛୁ କି ତମେ ଏଇଠି? ହେଲେ ଘର, ଆରେ ଘର ଇଏ ମୋ ଝିଅର। ଆ ଆ ଆ, କ'ଣ ଖାଉଛୁ? ହଁ, ସେଉ। ହଁ, ଖା ଆ। ଆଜି ଆଉ ଟାଇମ୍ ଦେଖିପାରିବୁନି। ଆଜି ବହୁତ ସାନ ଫରମାଇଶ କରିକି ଯାଇଛନ୍ତି। ଆଜି ଭାତ, ଡାଲମା, ଖଟା, ଦହି ବୁନ୍ଦି ଆଉ ବନ୍ଧାକୋବି। ପ୍ରିୟା ବାଥରୁମ୍ ଯାଇଯିବୁ ଗାଧେଇ। ଓକେ, ଏବେ ପାଇଁ ଏତିକି। ଯାଉଛି ଖାନା ପିନା କରି ରୋଷେଇ ଟିକେ ଅଧା ଷ୍ଟାର୍ଟ କରିଦେବି, ଏବେ କଥା ହମା।
ହନୁମାନ।
ବୋଉ ନେଇ ତାଳ ଧନ ଆଜି ବାପା।
ଏ ହନୁମାନ।
ଏପଟେ ଏଇନା ଫାଳ ଫାଳ ତାଳ ମିଳେ, ଆମ ସେପଟେ ପୁରା ଗୋଟା ଗୋଟା। ର ଟିକେ ଡୁଡୁ, ମାରେନି। ଆମେ ଫାଳ ଆଣିଛୁ।
ହନୁମାନ।
ଚାର୍ଜ ନାଇଁ 20 ଏ ମୋର ଅଛି ଯେ 20% ଅଛି ଚାର୍ଜ। ଯେ ଚାର୍ଜ ଟିକେ ବସେଇ ଦେ ତ।
ବାପା ମୋବାଇଲ ଟିକେ ଦେଲ ବୋଉ।
କେନ୍ ମୁଇଁ ଧରିଛି, ମୁଇଁ ତାଳ ହାତ କାଁ କରିବୁ?
ସେଠି କ'ଣ ଏଇଟା? ଦେଖିଲ, ଦେଖିଲ, ଏ ବିଦ୍ୟା ବାବା, ଏ ଆସ ବା। ମୁଁ ସତରେ ବା, ଦେଖ ଦେଖ।
ମିଛ। ରଖିଦେଇଛି। ଉଠୁ ଉଠୁ, ମୁଇଁ ଦେଖିବି, ଉଠୁ। ମୁଇଁ ଦେଖି ସାରିଲା ପରେ କହିବି ନା। ଏଇଟା ରଖି ପ୍ଲାଷ୍ଟିକ, ଏଟା ପ୍ଲାଷ୍ଟିକଟା କେନ? ନାଇଁ ନାଇଁ ନାଇଁ, ଡରବେ।
ଡର ବୋଉ କହିବୁନି ହେଲା।
ଏଟା କେନ ଆଣିଛ ରେ? ରଖ, ଏନ୍ତା ଜିନିଷ ନା ଆଣବୁ ଘରକେ। ଏଟା ଜିନିଷ ନା ଆଣ ଘରକେ।
ରିଟର୍ନ ମାରିଦେବା।
ହଁ, ଏନ୍ତା ନା, ଏଇଟା ମଗେଇଥିଲୁ।
ଏଟା ବୁଢା ମାନେ ମିଠା କେତେ?
ଆଜି ଆମ ତାଳ ଖିଆ ହେଉଛି।
ବନ୍ଦ କଲୁ ନା? କରିଦେ।
ଡୁଣ୍ଡୁ।
ବନ୍ଦ କରିଦେ, ଖୋଲ।
ହନୁମାନ।
ଖୋଲେ ବାପା ଖାଇବେ।
ହନୁମାନ, ହନୁମାନ। ଖାଇଯା, ଆରେ ଖାଇଯା, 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 ଖାଇଯା ରେ।
ନହେଲେ ମିଠା ରେ, ନହେଲେ ମିଠା।
ହନୁମାନ, କ'ଣ କରୁଛ?
ଗଡୁଛି।
30 ଟଙ୍କା, 40 ଟଙ୍କା।
ପାଣିରେ ଖେଳ ହିଁ ଖିଆ ହଉଛି, ନହେଲେ ଛୁଆ ଖାଇବନି। ନେ ଆମ୍ବ ଟିକେ ନେ। ହଁ, ଖା।
ପାଣିରେ ଖେଲୁଛୁ?
ପାଣି ପାଣି ଟିକେ ବନ୍ଦ କରିଦେଲୁ ଡବା। ଇଏ ଡୁଡୁ, ଆମ୍ବ ନେ।
କିଛି ଧ ନା ତୁ।
ପାନି ଖେଳ, ତୁ ପାଣିରେ ଖେଳ।
ତୁ ପାଣିରେ ଖେଳେ, ମୁଁ ଦଉଛି ଆମ୍ବ। କୋଉଥିରେ ପଡ଼ିବ?
କାହିଁରେ?
ଦହିରେ।
ହଁ, ତମର ଲୁଣ ଟିକେ ଝୋଳ ଖାଇଛ ନା।
ଆଜି ହେଉଛି ଅରୁଆ ଭାତକୁ ଡାଲମା, ଟମାଟର ଖଟା, ଦହି ବୁନ୍ଦି, କୋବି ମଟର ଚଣା ଆଳୁ ତରକାରୀ। ଗେଫି ଚାଲ। ଆମେ ଏବେ ପ୍ରାଙ୍କ କରିବା ତାଙ୍କ ସାଙ୍ଗରେ। ହସିକି ନାଇଁ, ୟାର ସହିତ କରିଦେବୁନି ଭିଡ଼ିଓଟା। ମାମା ଡାକୁଛନ୍ତି, ଯା। ତ ନେଇଗଲୁ ସେଟାକୁ। ଏବେ ସେ ଆସିବେ। ସେ ପା ପୋଛା ତଳେ ଅଛି। ସେ ଏବେ ଚେଞ୍ଜ କରୁଛନ୍ତି ଅଫିସ୍ ଯିବା ପାଇଁ।
ଯାଉନ ଶୋଇବ। ଆଜି ପାଠ କଣ ପଢା ହେଇଛି? ଆଉ ସବୁ ଆଜି ପଚାରିବି ତମେ, ଯେତିକି ସବୁ ପଢା ହେଇଛି ଟୋଟାଲ ସବୁ ପଢିଥାଅ, ପଚାରିବି।
କୋଉ ଜୋତା?
କଣ ଏଇଟା? କଣ ଡରେ?
କାହିଁକ ଉପରେ କରିବା?
ଏଇନୁ ଅଛି।
କି ହଉଛ?
ମୁଁ ଆଉ ଡରିବି କାହିଁକି? ମୁଁ ତ ଡରିବି କେନ୍ତା ହେଲା? ଫ୍ଲପ୍।
କଣ ମାଗିବ ମତେ?
ଝିଅ ପାଇଁ ଆଜି ବନଉଛି ମାଣ୍ଡିଆର ଯାଉ। ତ ଏଇଟା ଜଣେ ମୋତେ ସଜେଷ୍ଟ କରିଥିଲେ, ଦେଖିଏ ସେ ଖାଉଛି କି ନାହିଁ। ଆଜି ବହୁତ ଗରମ ଲାଗୁଛି। ଆଜି ଟିକେ ବେଶୀ ଭିଡ଼ିଓ ବି ବନେଇ ପାରିଲିନି। ଏଇଟା କ୍ଷୀରରେ ଟିକେ ଇଏ ହେଇଗଲା। କ୍ଷୀର ତ ସେ ଖାଉନି କେତେ ଦିନ ହେଲାଣି, ଦେଖିବା ଖାଇବ କି ନାହିଁ। ହେଇଗଲା। ଏବେ ହେଇଯାଇଛି ରାତି 8:30। ମୁଁ ଚଣା ଏଠି ସିଝା ବସେଇ ଦେଇଛି। ଆଜି ହେଉଛି ସଂକ୍ରାନ୍ତି, ତ ଚଣା ଆଳୁ ଆମ ପ୍ରାୟ ହୁଏ ସଂକ୍ରାନ୍ତିରେ। ଯାଉଛି ରୁଟି କରିବି ଏବେ। ସେ ପ୍ରାଙ୍କଟା ଆଣିଥିଲେ, ଆଜି ହେଇପାରିଲାନି, ମୋ ମନ ବହୁତ ଦୁଃଖ। ଆଜି ଏତେ ଗରମ, ଭଗବାନ, ବହୁତେ ଗରମ ହେଉଛି ଆଜି। ପୁରା ଆମ ଏଇ ରୋଷେଇ ଘରେ ଏତେ ବହୁତ ଗରମ, କାହିଁକିନା ଫ୍ୟାନ୍ ଲାଗିପାରୁନାହିଁ। ଆଉ ଏଇଠି ଏବେ ଚଣା ତରକାରୀ ବସେଇଛି, ରୁଟି ଏବେ ହେଇସାରିଲାଣି। ବାପାଙ୍କ ପାଇଁ ଚଣା ଆଳୁଟା ଏଠି କାଢ଼ିଦେବି, କାଢ଼ିକି ତାପରେ ଯାଇକି ଆଳୁ ପକେଇବି, କାହିଁକିନା ବାପା ତ ଖାଉନାହାନ୍ତି ନା ଆଳୁ।
କାଢ଼ି ପକେଇ ବହୁତ ହି ଗରମ ଲାଗୁଛି। ଘରୁ ବାହାରିଲେ ଯାଇକିନା ଆଡ଼ଜଷ୍ଟ ଫ୍ୟାନ୍ ଲାଗିଛି ବୋଲି ଟିକେ ରକ୍ଷା। ଦେଇକି ଆଣିଛି ସାବିତ୍ରୀ ପାଇଁ, ଆଉ ଏଇଟା ଆଜିଠୁ ତିଆରି କରି ନେଇ ଆସିଲି। ମୁଁ ସାବିତ୍ରୀ ଶାଢ଼ୀଟା ଭଲସେ ଦେଖେଇ ନଥିଲି, ତ ଏଇ ଟାଇପ୍ର ମୁଁ ଶାଢ଼ୀ ଆଣିଛି। ବଢ଼ିଆ ଲାଗୁଛି ଏଇଟା ନା? ଆଣ୍ଟି କହିଲେ, ବୋଉ, ଆଣ୍ଟି କହିଲେ ମୁଁ
ଶାଢ଼ୀ?
ହଁ।
ହଁ, ଭଲ ଅଛି। ସବୁ ଶାଢ଼ୀ ଭଲ ଲାଗୁଛି। ଦେଖା ତ ତୋ ଶାଢ଼ୀ ଫଲ କଲର।
ମାନେ ସବୁ ଧୁଆ ଧୁଇ କରି ରଖିଦେଲି ନା, ଆଉ ସେ ଏତିକ କାମ ପଡ଼ିଛି, କେତେବେଳେ କରିବି। ଆଜି ଏତେ ଗରମ ଲାଗୁଛି, ମୁଁ ସେ ଆଡ଼ଜଷ୍ଟ ଫ୍ୟାନ୍ଟା ଲଗେଇକିନା ଖାଲି ରଖିଛି। ପ୍ରିୟା ଏଇଠି ବୋତଲ ସଫା କରୁଛି ସବୁ ଝିଅର। କେତେ ଦିନ ହେବ ମୋତେ ବୋତଲ ସଫା କରିବା ପାଇଁ ପଡ଼ୁନାହିଁ। ଆଉ ଦୁଇଟା ଖଣ୍ଡେ ବୋତଲ ଆଣିଲେ ହେବ ତାର। ଏବେ ଅଲଗା ଗୋଟେ ବ୍ରାଣ୍ଡର ଆଣିଲେ ହେବ। ଏ ମିମି ଭଲ ଲାଗୁନି ଆଉ। ବଢ଼ିଆ ପଡ଼ୁଛି ଯେ।
ଭଲ ଲାଗୁନି କ'ଣ? ଖାଇବୁ ବୋତଲକୁ?
ଖାଇବିନି ଯେ, ଆକ୍ଚୁଆଲି ଭଲ ମତଲବ କ'ଣ କହୁଛି କହିଲୁ, ଅଲଗା ଗୋଟେ ବ୍ରାଣ୍ଡ, ଖାଲି ଗୋଟେ ବ୍ରାଣ୍ଡ କ'ଣ, ଛୋଟବେଳୁ ସେ ଗୋଟିଏ ବ୍ରାଣ୍ଡ ଖାଲି ୟୁଜ୍ କରୁଛି ମିମି। ଟିକେ କାମ ସାରିକି ଆସି ବସିଲି, ମୋତେ ବହୁତ ମାନେ ଇଏ ଲାଗୁଛି। ଆଜି ଏତେ ଗରମ। ଟିକେ ଫେସିଆଲ୍ ହେବି ବୋଲି ଭାବିଲି। ମୁଁ ଆକ୍ଚୁଆଲି ଧ୍ୟାନ ଅଛି ଯେ ବୁଧବାର ଦିନ ହେଉଛି ସାବିତ୍ରୀ ବୋଲି। ତାପରେ ହଁ, ସରି, ଗୁରୁବାର। ଦେଖିଲା ବେଳକୁ ଆକ୍ଚୁଆଲି ସାବିତ୍ରୀ ହେଉଛି ଶୁକ୍ରବାର ଦିନ।
ତୁ ଏବେ କହିଲୁ ଗୁରୁବାର, ଫେର କହିଲି ଶୁକ୍ରବାର।
ମୋ ଧ୍ୟାନ ଥିଲା ଗୁରୁବାର ବୋଲି, ତ ମୁଁ ସେଇଥିପାଇଁ ଆଜି ଭାବୁଥିଲି ଫେସିଆଲ୍ ହେବି ବୋଲି। ଦେଖିଲା ବେଳକୁ ହେଉଛି ସାବିତ୍ରୀ ଶୁକ୍ରବାର ଦିନ।
ମତେ ବି ଟିକେ ଫେସିଆଲ କରିଦେ, କାହିଁକିନା ଗାଁକୁ ଯିବି।
ତୁ ମୁଁ ଗାଁକୁ ଯିବି, ମୋତେ ବି ଟିକେ ଫେସିଆଲ୍ କରିଦେବୁ। ମୁଁ ତ କରୁଛି ସାବିତ୍ରୀ ଓଷା କରିବି ବୋଲି, ତୁ କାହିଁ ଫେସିଆଲ୍ ହବୁ?
ଗାଁକୁ ଯିବି।
ମୁଁ ଟିକେ ପତଳା ହେଇଗଲାଣି ବୋଧେ।
ମୁଁ ତୋର ଉଲ୍ଟାଟା ହେଇଗଲା।
ତ ଆଜି ଏତେ ଗରମ, ମୁଁ ଆକ୍ଚୁଆଲି ମୋର ସବୁ ଆଜି ଫ୍ଲପ୍ ହେଇଛି ସବୁ। ପ୍ରିୟା ପାଇଁ ପ୍ରାଙ୍କ ଗୋଟେ କଲି ଯେ ସେଟା ବି କରିଦେଲାନି, ସବୁ ସବୁ ନଷ୍ଟ କରିଦେଲା ମୋ ପ୍ରାଙ୍କ। ଯଦି ମୁଁ ଆକ୍ଚୁଆଲି ସେ ଯେଉଁ ରଖିଥିଲି ଏଇ ପା ପୋଛା ତଳେ, ଯଦି ସେ ନ ଦେଖିଲେ, ପ୍ରିୟା ନେଇ ତାଙ୍କ ଉପରେ ଫୋପାଡ଼ୁଛି। କହିଲା ସବୁ ଭଣ୍ଡରୁ ହେଇଗଲା ମୋର, ସବୁ ପାଣିରେ ପଡ଼ିଗଲା। ସେ ପୁରା ହସୁଛନ୍ତି।
ଏଇବା କହୁଛୁ।
ତ ଫାଇନାଲି ଏବେ ମୋର କାମ ସରିଲା। ତ ଏବେ ଟାଇମ୍ ହେଇଛି 11:30। ତ ସବୁଦିନ ଏବେ କାମ ସରୁ ସରୁ 11:30 ହେଇଯାଉଛି। ଆଉ ଆଜି ଏତେ ଗରମ, ବାପରେ, ମୁଁ ଜମା ଆଉ ଆଜି ସହିପାରିଲିନି। ଯେ ଆଡ଼ଜଷ୍ଟମେଣ୍ଟ ଲଗେଇଲେ ବି ବହୁତ ହି ଗରମ ଆସୁଛି। ଏତେ ଏତେ ଗରମ ପୁରା। ମୁଁ ଏକରେ ତ ମୋ ସ୍କିନ୍ ହେଉଛି ପୁରା ଅଏଲି ସ୍କିନ୍, ଆଉ ଝାଳ ଯେ ପ୍ରବଳ, ବହୁତଟେ ଝାଳ ଦିଏ ମୋତେ। ଆଉ ସେଥିପାଇଁ ମାନେ ମୋତେ ଖରାଦିନ ହେଲେ କି ଭାରି ଟେନସନ୍, କାହିଁକିନା ଯାହା ଟିକେ ବି ଲଗେଇଥିବେ ସେ କ୍ରିମ୍ ପାଉଡ଼ର, ସେ ସବୁ ପଳେଇବ କ୍ରିମ୍ ପାଉଡ଼ର ହେରିକା। ସେଥିପାଇଁ ମୁଁ କିଛି ନା ଲଗାଏ ଖରାଦିନେ ଟୋଟାଲି, ମାନେ ଫ୍ରେଶ୍ ରଖିବା ପାଇଁ ଚାହେଁ ମୋ ଫେସ୍ଟାକୁ, ବଡ଼ିଟାକୁ। ବାକି କିନ୍ତୁ ରହେନି ପୁରା ଝାଳ, କାହିଁକିନା ଆମ ସେ ରୋଷେଇ ଘରଟା ଆକ୍ଚୁଆଲି ମାନେ ଯେଉଁ କିଚେନ୍ଟା ହେଇଛି। କ'ଣ ହେଲା? ତ ପ୍ରିୟା ଆସି ବି ପହଞ୍ଚିଲା ଆଉ
ମୁଁ ଯାଉଛି, ପାଣି ବୋତଲଟା ଦବ।
ଆମ ସେ ସିଲିଂର ଉପରେ ସବୁ କ'ଣ ରଖା ହେଇଛି। ଛୁଆମାନେ ରହିଲେ ଏଇସବୁ ଟେନସନ୍। ସେ ନଡ଼ିଆ ତେଲ ହେରିକା ଯାହା ସବୁ ଫୋପାଡ଼ି ଦେବୁ, ମୁଁ ସବୁ ନେଇ ଉପରେ ରଖିଛି। ଆଉ ତା ଟେଡ଼ି ଫେଡ଼ି ସବୁ ହେନ୍ ଟେନ୍ ସବୁ ଜିନିଷ ଥୁଆ ହେଇଛି। ଆଉ ଛୁଆମାନେ ତ ଘରେ ରହିଲେ ଏମିତି ଓଭିୟସଲି ଏମିତି ସବୁ କେଚକେଚା କରିବେ। ଆଉ କେତେ ଇଏ ରଖିବ ସେ ହ୍ୱାଇଟ୍, ଏକରେ ତ ଆମର ହ୍ୱାଇଟ୍ ମାର୍ବଲ ବହୁତ ହି କେଚକେଚା ଲାଗେ, ଯାହା ବି କଲେ ଅସନା ଅସନି। ଆଉ ସବୁଆଡ଼େ ଆମ କାନ୍ଥ ସାରା ବି ସବୁ ଗାରେଇକି ଦେଖନ୍ତୁ, ଆପଣ ଠିକ୍ସେ ଦେଖିପାରିବେ ଡିପଲି ଦେଖିଲେ ତ। ଦେଖନ୍ତୁ, ପୁରା ଗାରେଇକି ସବୁଆଡ଼େ ପୁରା ଅସନା କରିଦେଇଥିବ। ତାର ଆଉ କିଛି ମାନେ ଇଏ ନାହିଁ, ଯୁଆଡ଼େ ପାଇଲା ତାହା ଗାରେଇଲା। ଖାଲି କହୁଛି ମୁଁ 2 ଲେଖିବି, 3 ଲେଖିବି। ଛୁଆମାନେ ଇଏ ଛୋଟବେଳେ କେତେ ବଢ଼ିଆ ପଢ଼ୁଥିବେ କି ନାହିଁ, ନିଜେ ନିଜେ ଖାଲି ଲେଖିବି ପଢ଼ିବି ଏମିତି କହୁଥିବେ, କିନ୍ତୁ ବଡ଼ ହେଲେ ଠିକ୍ ଯେତେବେଳେ ପଢ଼ିବା କଥା କହିବ, ଆଉ ଟିକେ ଯାଉ ପଢ଼ିବି। ସମସ୍ତେ ଏମିତି କରନ୍ତି, ମୁଁ ଦେଖିଛି। କାହିଁ ତ ସବୁ ଛୁଆମାନେ ସେମିତି ହିଁ କରନ୍ତି। ଆଉ ଫାଇନାଲି ଆଜି ମୁଁ ଆଉ ଗୋଟେ କାରଣରୁ ଖୁସି ଅଛି, ସେ ଖୁସିଟା ମୁଁ କହିବି। ତ ଭିଡ଼ିଓ ଆପଣ ଲାଷ୍ଟରେ ଦେଖନ୍ତୁ, ମୁଁ ଟିକେ ଆପଣଙ୍କ ସାଙ୍ଗେ କଥା ହେଇସାରେ। ହଁ, ଏଇଟା ହେଉଛି ମୋ ହାତରେ ଆପଣମାନଙ୍କୁ ଦେଖେଇଥିଲି ଥରେ। ଆପଣମାନେ ମୋ ପ୍ରିଭିୟସ୍ ଭିଡ଼ିଓରେ ଦେଖିବେ ସ୍ମିଟନ୍ ବିଷୟରେ। ତ ସ୍ମିଟନ୍ରୁ ମୁଁ ଯେଉଁ ମଗେଇଥିଲି, ମୋର ଏବେ ବି ଅଛି ସେସବୁ। ଆଉ ଏଇଟା 2024 ଯାଏଁ ଅଛି ୟାର ଡେଟ୍, ତ ସେଥିପାଇଁ ମୁଁ ଏଇଟା ୟୁଜ୍ କରୁଛି। ଏଇଟା କେବଳ ଓନ୍ଲି ଅନ୍ ମୁଁ ସମର ସିଜନ୍ ୟୁଜ୍ କରେ। ମୁଁ କେବେ ଫେସ୍ ମାସ୍କ ଲଗାଏନି, ମୋତେ ଭଲ ଲାଗେନି ଫେସ୍ ମାସ୍କ। ମୁଁ ମୁହଁରେ ପ୍ରାୟ ବେଶୀ କିଛି ଆଉ ଲଗାଉନି। ବହୁତ ଆଗରୁ କେମିକାଲ ଗୋଟେ ୟୁଜ୍ କରିଥିଲି, ଯାହାଫଳରେ କି ମୋ ମୁହଁରେ ସବୁ ଏକନେ ଫେକନେ ସବୁ ବାହାରି ଯାଇଥିଲା।
ଆଉ thank you so much ଭଗବାନଙ୍କୁ, ଯିଏକି ମୋ ମୁହଁରୁ ସବୁ ପିମ୍ପଲ୍ସ ମାନେ ନେଇଗଲେ। ବହୁତ ହି ମୁଁ ନିଜକୁ ମାନେ ମୁଁ ଯେତେ ସବୁ ଦେଖିଲିଣି ଏକନେ ପ୍ରୋବ୍ଲେମ୍, ମାନେ ସେମାନେ ସବୁ ମାନେ ଲେଜର ଟ୍ରିଟମେଣ୍ଟ ହେରିକା ଏସବୁ କରାଉଛନ୍ତି। ଯାହା ହଉ, ମାନେ ଫାଇନାଲି ମୋ ମୁହଁରେ ସେସବୁ ନାହିଁ। କେମିତି ସବୁ ସ୍ପଟ୍ ମାନେ ପୁରାପୁରି ପଳେଇଲା। ଖାଲି ଗୋଟେ ପ୍ରୋବ୍ଲେମ୍ ମୋର ଅଏଲି ସ୍କିନ୍, ନହେଲେ ବାକି ଆଉ କିଛି ଏବେ ପ୍ରୋବ୍ଲେମ୍ ନାହିଁ ଫେସ୍ର। ଆଉ ଏଇଟା ମୁଁ ଏଇଥିପାଇଁ ଲଗାଉଛି, କେବଳ ମାନେ ଏଇଟା ମୋର ଅଏଲ୍ଟା କଣ୍ଟ୍ରୋଲ୍ ହେବା ପାଇଁ ଲଗାଉଛି। କେବଳ ଅଏଲ୍ କଣ୍ଟ୍ରୋଲ୍ ହେବା ପାଇଁ ଏଇଟା ଲଗାଉଛି। ଖାଲି ଗଳି ପଡ଼ୁଛି ହାତରୁ। ତ ଆ ବିଷୟରେ ମୁଁ କ'ଣ କହିବି, ଆପଣମାନେ ତ ଜାଣିଥିବେ। ଯଦି ଜାଣିନାହାନ୍ତି, ଆପଣମାନଙ୍କୁ ଆର ଗୋଟେ ସ୍ପେଶିଆଲ୍ ମୁଁ ଗୋଟେ ଭିଡ଼ିଓ ବନେଇକି ଦେବି। ଆଉ ବହୁତ ହି ବଢ଼ିଆ କାମ ଦିଏ ଏଇଟା। ଆଉ ଏଇଟା ମାମା ଏର୍ଥର ଉବଟନ୍ ଫେସ୍ ମାସ୍କ। ଆଉ ବହୁତ ହି ବଢ଼ିଆ ଦିଏ। ଆ ପ୍ରାଇସ୍ ବୋଧେ ସାୟଦ କେତେ ଅଛି, 99 ଅଛି। ବାକି ମୋତେ ଏଇଟା ଫ୍ରି ମିଳିଥିଲା। ମୋର ଏଇଟା ସ୍ମିଟନରୁ ବୋଧେ ଛଅଟା ଜିନିଷ ମଗେଇଥିଲି, ସରି, ଛଅଟା ପଏଣ୍ଟ ଥିଲା। ଛଅଟା ପଏଣ୍ଟରେ ମୋତେ ମିଳିଥିଲା ବାକି 12ଟା ଖଣ୍ଡେ ଜିନିଷ। ଆଉ ତା ଭିତରେ ଗୋଟେ ଥିଲା ଏଇଟା। ବାକି ମୋ ହଜବେଣ୍ଡ ମଗେଇଥିଲେ ବାକି ଲାଗୁଛି। ମୋଟା ଯେଉଁଟା ଦୁଇଟା ମଗେଇଥିଲି। ଆମେ ବହୁତ ଗୁଡ଼ିଏ ମାନେ ସାମ୍ପୁଲ୍ ମଗେଇ ଦେଇଥିଲୁ ପ୍ରାୟ, ମାନେ ଆମେ ଯେଉଁଗୁଡ଼ା ସବୁ ୟୁଜ୍ କରୁନା ଅନନେସେସରି, ଆଉ ଖାଲି ପଡ଼ିଯାଉଛି, ଅନନେସେସରି ଜିନିଷ ମାନେ ମଗେଇ ଦେଇଥିଲୁ, ଯାହାଫଳରେ କି ମାନେ ସେଇଟା ସବୁ ଆମର ପଡ଼ିଛି। ମୁଁ ଏବେ କେତେ ଜିନିଷ ଫିକି ବି ସାରିଲିନ, କାହିଁକିନା ମୁଁ ୟୁଜ୍ କରେନି। ମାନେ ଲୋଟସ୍ର ପ୍ରାୟ ଯେଉଁ ଯେକୌଣସି ମାନେ ମୋ ହଜବେଣ୍ଡ ବି ମଗେଇ ଦେଇଥିଲେ, ମାନେ ଯେମିତିକି ଲୋଟସ୍। ଲୋଟସ୍ ମୁଁ ଜମା ୟୁଜ୍ କରିନି, କିନ୍ତୁ ଲୋଟସ୍ କମ୍ପାନୀର ମଗେଇ ଦେଇଥିଲେ, ସେଇଟା ଫିକିଲି। ଆଉ ଗୋଟେ ନାଇଟ୍ କ୍ରିମ୍ ମୁଁ ୟୁଜ୍ କରେନି, କାହିଁକିନା ନାଇଟ୍ କ୍ରିମ୍ ୟୁଜ୍ କଲେ ହିଁ ମୋ ମୁହଁରେ ମାନେ ପିମ୍ପଲ୍ସ ବାହାରେ। ତ ନାଇଟ୍ କ୍ରିମ୍ ମଗେଇଥିଲେ ଦୁଇଟା, ତାକୁ ଫୋପାଡ଼ିଲି। ଆଉ ବାକି ସ୍କ୍ରବିଂ ହରିକା, ଏଇ ସ୍କ୍ରବ୍ ହରିକା ଯେଉଁ ମଗେଇଥିଲେ, ସ୍କ୍ରବ୍ ହରିକା ମୁଁ ୟୁଜ୍ କରିଦେଲି, ଚଳିବ। ମୁଁ ସ୍କ୍ରବ୍ କରିବା ପାଇଁ ମୋତେ ବହୁତ ଭଲ ଲାଗେ। ଆଉ ମୋତେ ଏବେ ଟାଇମ୍ ନାଇଁ ମିଳିବାର, ନହେଲେ ହପ୍ତାକୁ ଥରେ କରବାର କଥା। ଆଉ ମାନେ ଟାଇମ୍ ନାଇଁ ମିଳିବାର ବୋଲି ନାଇଁ କରବାର। ଆଉ ହଦ୍ରା ବି ଲାଗୁଛି ମୋତେ ବହୁତ ସମୟ। ଆଉ ମୁଁ ଶୋଇପଡ଼ୁଛି ପ୍ରାୟ, ବହୁତ ସମୟ ରେଷ୍ଟ ନେଇଯାଉଛି, କାହିଁକିନା ରାତିରେ ମୋତେ ଏଡ଼ିଟିଂ କରିବା ପାଇଁ ଟାଇମ୍ 2ଟା ହେଇଯାଉଛି। ଏଡ଼ିଟିଂ ଫେଡ଼ିଟିଂ କରି ରଖୁଛି, ସକାଳୁ ଛାଡ଼ିଲା ବେଳକୁ ମୋତେ ବହୁତ ହି ପ୍ରୋବ୍ଲେମ୍ ହେଉଛି। ତ ଏବେ ମୁଁ ଗୋଟେ ମାନେ ଫାଇନାଲ୍ ଆକ୍ଚୁଆଲି ଟାଇମ୍ ଟେବୁଲ୍ ଗୋଟେ କରିଦେଇଛି ଯେ କି ରାତିରେ ଏଡ଼ିଟିଂ କରି ରଖିଦେବି ଆଉ ଭୋରୁ ଛାଡ଼ିଦେବି। ଭୋରୁ ମନେକର 6ଟା ବେଳକୁ ଛାଡ଼ିଦେବି ଭିଡ଼ିଓ ମାନେ, ଆଉ ସର୍ଟସ୍ ମାନେ ଛାଡ଼ିବି 10ଟା ପରେ, ଆଉ ଲଙ୍ଗ୍ ଭିଡ଼ିଓ ଛାଡ଼ିବି ସକାଳ 6ଟା ମର୍ଣ୍ଣିଂରୁ, 6ଟା 6:30, ମାନେ 7ଟା ଭିତରେ, ଘଣ୍ଟେ ଭିତରେ ମାନେ ଭିଡ଼ିଓଟା ଅପଲୋଡ଼ କରିବି। ତ ଆଉ ଖରାବେଳେ ନ ଶୋଇଲେ ସେଥିପାଇଁ ମୋତେ ହେଉନି, ମାନେ ଆକ୍ଚୁଆଲି ମୋର ମାନେ ନିଦ ପୁରା ହେଉନି। ତ ସେଥିପାଇଁ ମୁଁ ଶୋଇପଡ଼େ, ମାନେ ଶୋଇପଡ଼ୁଛି। ତ ଏବେ ଯେହେତୁ ସୁଜା ଦିଦି ନାହାନ୍ତି, ତ ମୋତେ ଝାଡ଼ୁ ଫାଡ଼ୁ କରିବାର ଅଛି ବୋଲି ମୁଁ ଅଳ୍ପ ସମୟ ଶୋଉଛି। ତ ଉଠିକିନା ଏଇଟା ଭାବିଲି ଟିକେ ଟ୍ରାଏ କରିବି ଆଜି, ମାନେ ଉଠିକିନା ଟ୍ରାଏ ନାହିଁ, ଏଇଟା ରାତିରେ ଏବେ ଟ୍ରାଏ କରିବି। ଉଠିକିନା ସ୍କ୍ରବିଂ କରିଦେଇଥିଲି ମୁଁ, ଆଉ ସ୍କ୍ରବିଂ କରିଦେଇଥିଲି। ତ ଏବେ ଏଇଟା ଟ୍ରାଏ କରିବି ଟିକେ ଫେସ୍ରେ, ଦେଖିବା କେମିତି ହେଉଛି। କାଲିକି ଟିକେ ଯଦି ମାନେ ମୁହଁଟା ଟିକେ ଯଦି ଭଲ ଲାଗନ୍ତା, ଟିକେ ଭଲ ଲାଗନ୍ତା। ମାନେ ବହୁତ ହି ଗରମ ଲାଗୁଛି, ଝାଳ ପୁରା ବହୁତ ହି। ଆଉ ଗୋଟେ ମୁଁ ଯେଉଁ ପାର୍ଲରରୁ ମାନେ କରେ ଥ୍ରେଡ଼ିଂ, ଫେସିଆଲ୍ ବଗେରା ଯାହା ସବୁ କରେ, ତ ସିଏ ମୋତେ କହିଥିଲେ କି ଆଉ କି ତମେ ଗୋଟେ କାମ କର, ତମ ଫେସ୍ରେ ଗୋଟେ ଫେସିଆଲ୍ କର, ସେଟା ହେଉଛି ଓ ପ୍ଲସ୍ର। ତ ଓ ପ୍ଲସ୍ କହୁଛନ୍ତି କି ମାନେ ଅଏଲ୍ ସ୍କିନ୍ ପାଇଁ ବହୁତ ହି ବଢ଼ିଆ ବୋଲି। ତ ମୁଁ ଟ୍ରାଏ କରିନି, ଭାବୁଛି କରିବି କି କରିବିନି। ଏକରେ ତ ବହୁତ ଏକ୍ସପେନ୍ସିଭ୍, ଆଉ ମୋତେ ଏକ୍ସପେନ୍ସିଭ୍ ଜିନିଷ ଭଲ ଲାଗେନି। ଆଉ ଭଲ ଲାଗେନି ମତଲବ ମୋତେ ମୋ ହଜବେଣ୍ଡ କହୁଛନ୍ତି, ହଁ କରିଦେ ଥରେ ଦେଖିବା। ମାନେ କାଲି ଯଦି ଏକ୍ସପେନ୍ସିଭ୍ ଜିନିଷଟି କିଛି ନାହିଁ, କାଲି ଯଦି ସ୍କିନ୍ ରିଆକ୍ସନ୍ କାଣା ହେଲା ବୋଲି ମୋତେ ଡର ଲାଗ୍ସି, କାହିଁକିନା ଥରେ ମୋର ହେଇକିନା ଯାହା ହେଇଛି ଅବସ୍ଥା, ମୁଁ ଆଉ ଥରେ ମାନେ ରିଟର୍ନ କରିବା ପାଇଁ ଚାହୁଁନାହିଁ। ତ ସେଥିପାଇଁ ମୋତେ ଓ ପ୍ଲସ୍ କରିବା ପାଇଁ ମାନେ ଇଚ୍ଛା। ଓ ପ୍ଲସ୍ ହଁ, ଅଲଗା କ'ଣ ଗୋଟେ ହେଇଥାନ୍ତା, ମାନେ ଗୋଟେ ଅଲଗା କିଛି। ଆଉ ଏକରେ ଏକ୍ସପେନ୍ସିଭ୍, ଦ୍ୱିତୀୟରେ ମୋତେ ବେଶୀ କେମିକାଲ୍ ଲାଗୁଛି। ଯେତେ ଏକ୍ସପେନ୍ସିଭ୍ ଜିନିଷ ଗୁଡ଼ାକ ମାନେ ଆମର କସ୍ମେଟିକ୍ର, ଆୟୁର୍ବେଦିକ ଛାଡ଼ିକରି, ତ ମୋତେ ସେସବୁ ମାନେ କେମିକାଲ୍ ଭଳିଆ ଲାଗେ, ଡର ଲାଗେ ସେସବୁ। ତ ସେଥିପାଇଁ ମୋତେ ୟୁଜ୍ କରିବା ପାଇଁ ଡର ଲାଗୁଛି। ବାକି ଦେଖିବା, ସେ ଜଣେ ସଜେଷ୍ଟ କରିଥିଲେ, ଦେଖିବା କ'ଣ ହେଉଛି। ଆଉ ଥରେ ଖଣ୍ଡେ କରିବି ବୋଲି ଭାବିଛି ଏଇ ଖରାଦିନେ, ଯେମିତି ହଉ ଗୋଟେ ଓ ପ୍ଲସ୍ର କରିବି। ବାକି ଏ ସାବିତ୍ରୀ ନୁହଁ, ସାବିତ୍ରୀ ମୁଁ କାଲି ପରଦିନ ଆଡ଼ୁ ଭାବିଛି ନର୍ମାଲି ଗୋଟେ ଫ୍ରୁଟ୍ସର କ'ଣ ଗୋଟେ କରିଦେବା ଫେସିଆଲ୍, ଆଉ ପପେୟା ହଉ ଯାହା ହଉ କରିଦେବା ଗୋଟେ। ଆଉ କାହିଁକି ନା ମୋତେ ଟିକେ ଏବେ ଟିକେ ସ୍କ୍ରବିଂ ଫବିଂ କରିକିନା ତାପରେ କେତେ ସମୟ ମାନେ କେତେ ଦିନ ପରେ ଯାଇକିନା ଓ ପ୍ଲସ୍ଟା କରିବି। ଏବେ ଯେହେତୁ ମୁଁ ସ୍କିନ୍ରେ କିଛି ବି ଲଗେଇନି, କିଛି ନାହିଁ, ତ ଡାଇରେକ୍ଟ କାଳେ ଦେଇଦେଲେ କ'ଣ ପ୍ରୋବ୍ଲେମ୍ ହେବ ବି ମୋତେ ବହୁତ ଡର ଲାଗୁଛି। ସେଥିପାଇଁ ମୁଁ ଏଇଟା ଆଣିଛି। ମାମା ଏଥିରୁ ମୋତେ ବହୁତ ହି ବଢ଼ିଆ ଲାଗେ, କାହିଁକିନା ତାର କିଛି ମାନେ ସାଇଡ଼୍ ଇଫେକ୍ଟ ନଥାଏ।
ତ ମାମା ଏର୍ଥର ପ୍ରାୟ ସବୁ ଜିନିଷ ମୋତେ ଭଲ ଲାଗେ ଲଗାଇବା ପାଇଁ। ବାୟୋଟିକ୍ର ବହୁତ ବଢ଼ିଆ ଲାଗେ। ଆଗରୁ ତ ବାୟୋଟିକ୍ର ମୁଁ ସବୁ ଜିନିଷ ୟୁଜ୍ କରୁଥିଲି, ବହୁତ ହି ଫେଭରେଟ୍ ଥିଲା। ଆଉ ସେଇଟା ଟିକେ ପୁରା ଲୋ କଷ୍ଟ ହେଇଯାଉଛି, ତ ସେଥିପାଇଁ ମୋତେ ଭଲ ଲାଗିଲାନି। ଆଉ ଟିକେ ମାନେ ମିଡ଼ିୟମ୍ ଭଳିଆ ରଖିଥାନ୍ତା ବୋଲେ ଭଲ ଲାଗିଥାନ୍ତା ରେଟ୍ଟା, ତ ତା କ୍ୱାଲିଟି ଅନୁସାରେ। କିନ୍ତୁ ବାକି ମୋତେ ବହୁତ ହି ବଢ଼ିଆ ଲାଗେ ସେଇଟା। ଆଉ ମାମା ଏର୍ଥ ଏଇଥିପାଇଁ ବଢ଼ିଆ ଲାଗେ ଯେ କି ରେଟ୍ ବି ବଢ଼ିଆ ଅଛି, ଆଉ ସେକେଣ୍ଡରେ ବଢ଼ିଆ ବି ମାନେ କାମ ବି ଦେଉଛି, ମୋ ମାନେ ଫେସ୍ରେ ବଢ଼ିଆ କାମ ଦେଉଛି, ତ ଅଏଲି ସ୍କିନ୍ ପାଇଁ। ଆଉ ଯାଉଛି ଆଜି ଏଇଟା ଲଗେଇବି। ବାକି ଆପଣମାନେ ଯଦି ଚାହୁଁଛନ୍ତି, କମେଣ୍ଟ କରି କହିବେ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆ ବିଷୟରେ କହିବି। ଆପଣମାନେ ଜାଣିଥିବେ, ବାକି ମୁଁ ନିଜ ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ ସେୟାର କରିବି। ତ ଆଜି ପାଇଁ ହେଉଛି ଏତିକି। ଯେଉଁ ଆଉ ଗୋଟେ ଖୁସି ଖବର ଯେଉଁଟା କହିବାର ଥିଲା, ସେଇଟା କହୁଛି ଆପଣ। ତ ଖୁସି ଖବରଟା ଯେଉଁ ଆପଣଙ୍କୁ କହିବାର ଥିଲା, ଖୁସି ଖବରଟା ଏଇଟା କି ଯେ ଆଜି ମୋର 500 ସବସ୍କ୍ରାଇବର ଫିଲ୍ଅପ୍ ହେଇଗଲା। ମୁଁ ବହୁତ ସେଥିପାଇଁ ଖୁସି ଅଛି। ଆଉ thank you so much ସମସ୍ତଙ୍କୁ, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ହିଁ ମୋତେ ସପୋର୍ଟ କରିଥାନ୍ତୁ, ଆଗକୁ ମୁଁ ଯାଇପାରେ। ଆଉ ତାପରେ ୱାଚ୍ ଆୱାର ବି ମୋର ବଢ଼ି ଚାଲି ଯାଉଛି, ମୋତେ ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ମୋ ଡେଲିକା ରୁଟିନ୍, ଯେଉଁ ଯାହା ବି ମୁଁ କରୁଛି, ଯାହା ବି ଖାଉଛି, ପିଉଛି, କିଣୁଛି, ଭଲ ମନ୍ଦ ଯାହା ବି କରୁଛି, ଆପଣମାନଙ୍କୁ ସବୁ ସେୟାର କରିବା ପାଇଁ। ଆଉ thank you so much, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ଏମିତି ହିଁ ଦେଖୁଥାନ୍ତୁ, ଏମିତି ହିଁ ଭଗବାନ ମୋ ଉପରେ ଆଶୀର୍ବାଦ ଦେଉଥାନ୍ତୁ ଆପଣଙ୍କ। ତାପରେ ବି ଆପଣଙ୍କ ବିନା ବି ମୁଁ କିଛି ନୁହେଁ, ଆପଣମାନେ ବି ସେମିତି ଆଶୀର୍ବାଦ ଦିଅନ୍ତୁ। ଆଉ ବଡ଼ମାନଙ୍କ ଆଶୀର୍ବାଦ ଆଉ ସାନମାନଙ୍କ ସ୍ନେହ ସେମିତି ହିଁ ଥାଉ ମୋ ଉପରେ। ଆଉ ଆପଣମାନଙ୍କ ସ୍ନେହ ଆଉ ଆଶୀର୍ବାଦ ମୋତେ ଆଗକୁ ହିଁ ନେଇକି ଯିବ, ମୁଁ ଭାବୁଛି। ଆଉ ମୁଁ କିଛି ନାହିଁ, ମୁଁ ମୋ ପରିଶ୍ରମ କରିଚାଲିବି, ଆଉ ଯାହା ହେବ ଭଗବାନଙ୍କ ଉପରେ ସବୁ ଛାଡ଼ି ଦେଇଛି। ଦେଖିବା ମୋ ଟାର୍ଗେଟ୍ ଫିଲ୍ଅପ୍ ହେଉଛି କି ନାହିଁ ଦେଖିବା। ତ ବର୍ତ୍ତମାନ ମୋ ମୋଟିଭ୍ ଏଇଟା କି ମୁଁ ଟାର୍ଗେଟ୍ କେମିତି ଫିଲ୍ଅପ୍ କରିବି, ତ ସେଇ ମୋଟିଭ୍ରେ ଅଛି। ତ ସେଥିପାଇଁ ଏମିତି ହିଁ କହୁଛି, ଆପଣମାନେ ଭାବିବେନି ଯେ ଭିଡ଼ିଓ ନିଶାରେ ମୁଁ ସବୁକିଛି କହିଦେଉଛି, ସେମିତି ନୁହଁ। ମୋତେ ମୋ ଟାର୍ଗେଟ୍ ଫିଲ୍ଅପ୍ କରିବାର ଅଛି। ଆଉ ଆଜି ପାଇଁ ହେଉଛି ଏତିକି। ଫେର ଦେଖା ହେବ କାଲି ନେକ୍ସଟ ବ୍ଲଗ୍ରେ। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି ଆଉ ସବସ୍କ୍ରାଇବ୍ କରି ଚାଲିବେ। ଆଉ ଯଦି ଆପଣ ଯେଉଁମାନେ ବି ଲାଇକ୍, କମେଣ୍ଟ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ତଳେ ଥିବା ବେଲ୍ ଆଇକନ୍ ଦବାଇବା ପାଇଁ ଜମାରୁ ଭୁଲିବେନି। ବେଲ୍ ଆଇକନ୍ ଦବେଇଲେ ହିଁ ମୋ ଭିଡ଼ିଓର ନେକ୍ସଟ ଅପଲୋଡ଼ ଆପଣଙ୍କୁ ଅପଡ଼େଟ୍ ଆସିବ। ଯେତେବେଳେ ବି ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ରେ ଆସିବ, ଯାହାଫଳରେ କି ଆପଣମାନେ ଦେଖିପାରିବେ ଆଉ ମୋତେ ଖୁସି ସେଇଟା ହିଁ ମିଳିବ। ଆପଣମାନେ ଯେତେ ଦେଖିବେ ଭିଡ଼ିଓକୁ ଆଉ ସେୟାର ଯଦି କରିବେ, ଆହୁରି ବହୁତ ବଢ଼ିଆ। ଆଉ ଆଜି ପାଇଁ ହେଉଛି ଏତିକି, ଆଉ ଫେର ଦେଖା କାଲି ନେକ୍ସଟ ବ୍ଲଗ୍ରେ। Bye, good night.